ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପିଆଜି ଆଳୁ ତରକାରୀ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜି ବଡ଼ା ଆଳୁ ତରକାରୀ ପାଇଁ ମୁଁ ଏଠି ପ୍ରଥମେ 3-4ଟି ଆଳୁକୁ ଦୁଇ ଫାଳ ଲେଖା କରି ତାକୁ ଭଲ ଭାବେ ସିଝେଇ ନେଉଛି। ଦେଖନ୍ତୁ, ତାପରେ ଏଇଠି ଫାଷ୍ଟ ଆମେ ବେସନ ନେଇଯିବା। ଯେହେତୁ ପକୋଡ଼ା ପ୍ରସ୍ତୁତ କରିବା, ତା ପାଇଁ ମୁଁ ଏଠି ପାଖାପାଖି 200 ଗ୍ରାମର ବେସନ ନେଇଯାଇଛି, ଦେଖିପାରୁଥିବେ। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର। ଏଇଠି ଦୁଇଟି ପିଆଜକୁ କାଟିକି ନେଇଛି, ବଡ଼ ସାଇଜ୍ର ପିଆଜକୁ। ଏସବୁକୁ ସେଥିରେ ପକାଇ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା, ଯେମିତି ଆମେ ପିଆଜି ପକୋଡ଼ା ବନଉ। ଦେଖନ୍ତୁ, ଏ ସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ତାପରେ ସେଥିରେ ମୁଁ ହାଫ୍ ଚାମଚ ଆଜୱାଇଁ ବା ଜୁଆଣି ପକାଇଦେଲି। ଜୁଆଣି ପକାଇବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ ଓ ଜୁଆଣିଟା ମଧ୍ୟ ଆମର ହଜମ କରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ଯେମିତି ଆମେ ସାଧାରଣତଃ ପିଆଜି ପକୋଡ଼ା ବନଉ, ସେଇଭଳି ଆମେ କନସିଷ୍ଟେନ୍ସି ରଖିବା। ଦେଖନ୍ତୁ, ଏବେ ଗୋଟେ କଢ଼େଇ ବସାଇ ଦେଇଥିଲି, ସେଥିରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ଛୋଟ ଛୋଟ ସାଇଜ୍ରେ ଆମେ ପକୋଡ଼ା ତାକୁ ବନେଇ ନେବା। ଏମିତି ଛୋଟ ଛୋଟ କରି ମୁଁ ପକୋଡ଼ା ଗୁଡ଼ିକ ପକାଉଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁତକ ପକୋଡ଼ାକୁ ମୁଁ ବନେଇ ନେଇଛି। ପକୋଡ଼ା ହେଲା ପରେ ମୁଁ ଆନଦର ସାଇଡ଼୍ କି ଲଉଟେଇ ନେଇଥିଲି, ସେୟାକୁ ବି ରେଡ଼ି ହେଇଗଲା। ଏବେ ମସଲାରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଏଇଠି ନେଇଛି ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଜିରା, 8-10 କୋଲା ରସୁଣ, ଖଣ୍ଡେ ଅଦାକୁ ନେଇଛି। ଏସବୁକୁ ମୁଁ ଗ୍ରାଇଣ୍ଡ ଜାର୍ରେ ଦେଇଦେଉଛି। ସେଥିରେ ଏବେ ହାଲକା ସା ପାଣି ଦେଇଦେଲି। ତାପରେ ଦୁଇଟି ପିଆଜକୁ କାଟିକି ରଖିଥିଲି ଛୋଟ ସାଇଜ୍ର, ତାକୁ ଦେଇଦେଲି। ଦେଖନ୍ତୁ, ସେ ପେଷ୍ଟଟା ରେଡ଼ି ହେଲା ପରେ ବର୍ତ୍ତମାନ ମୁଁ ଟମାଟୋ ଦୁଇଟି ନେଇଛି, ତାକୁ ବି ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ, ଆଉ ଗୋଟେ କଢ଼େଇ ବସାଇ ଦେଇଥିଲି, ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଚିନି ଦେଇଦେଲି। ଚିନି ଜଷ୍ଟ କଲର୍ ହେବା ପାଇଁ ଦେଇଥିଲି। ତାପରେ ମୁଁ ଡାଲଚିନି ଆଉ ଗୁଜୁରାତିକୁ ଦେଇଦେଲି। ତାପରେ ଦେଖନ୍ତୁ, ଚିନି ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ କଟା ହେଇ ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଦେଲି। ପିଆଜ ଗୋଲ୍ଡେନ୍ କଲର୍ ହେଲା ପରେ ଏବେ ମସଲା ପେଷ୍ଟକୁ ଦେଇଦେଲି। ସବୁକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ବି ଭଲ ଭାବେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଟମାଟୋ ପ୍ୟୁରି ବା ଟମାଟୋ ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟକୁ ଦେଲା ପରେ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ସବୁ ପରିମାଣ ମୁତାବକ ମୁଁ ଏଠି ଦେଉଛି। ତାପରେ ଲଙ୍କା ଗୁଣ୍ଡ ସବୁକୁ ଦେଲା ପରେ ମୁଁ ମିକ୍ସ କରିନେଉଛି ଭଲ ଭାବେ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲାକୁ ଆମେ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମସଲା ଏଠି କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। ମସଲା ଯେହେତୁ କଷି ହେଇଗଲାଣି, ତାପରେ ବର୍ତ୍ତମାନ ମୁଁ ସିଝା ହେଇ ରଖିଥିବା ଆଳୁକୁ ଦେଇଦେଲି। ତାକୁ ଭଲ ଭାବେ ଚୋପା ଛଡ଼େଇ ନେଇଛି। ଆଳୁ ଟିକେ କଷିଗଲା ପରେ ସେଥିରେ ମୁଁ ପାଖାପାଖି 2 ଗ୍ଲାସ୍ ପାଣି ଦେଉଛି, କାରଣ ପାଣି ଅଧିକ ଟିକେ ନଦେଲେ ବଡ଼ାକୁ ଆମର ସୁକ୍ କରିନେବ। ତେଣୁ ମୁଁ 2 ଗ୍ଲାସ୍ ପାଣି ଦେଇଛି। ତରକାରୀ ଟିକେ ଫୁଟିଲା ପରେ ଆମେ ଯେଉଁ ବରା ବନେଇକି ରଖିଥିଲେ ତାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ମୁଁ ବଡ଼ା ଗୁଡ଼ିକ କେମିତି ଛାଡ଼ି ଦେଉଛି। ଏଇଠି ମୁଁ ଖଣ୍ଡେ ଡାଲଚିନି ଆଉ ଦୁଇଟି ଗୁଜୁରାତିକୁ ଛେଚିକି ରଖିଛି। ତରକାରୀ ଫୁଟିଲା ସମୟରେ ତାକୁ ମୁଁ ଦେଇଦେଉଛି, ଯାହାଦ୍ୱାରା ଆମର ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ପିଆଜି ବଡ଼ା ଆଳୁ ତରକାରୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।